ନମସ୍କାର। ଓଡ଼ିଆ ବ୍ୟାକରଣରେ କେତେ ଗୁଡ଼ିଏ ବଛା ବଛା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, କାହିଁକିନା ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି ବଛା ବଛା କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଅଣାଯାଇଛି। ତେବେ ପ୍ରଥମ ପ୍ରଶ୍ନକୁ ଯିବା। ଭାବ ପ୍ରକାଶର ମାଧ୍ୟମ ହେଉଛି ଡେସ୍। ଆମେ ଜାଣିଛୁ କି ମନୁଷ୍ୟ ଏକମାତ୍ର ପ୍ରାଣୀ ଯିଏକି ଏକ ମାଧ୍ୟମରେ ତାର ଭାବକୁ ଉପସ୍ଥାପନ କରିପାରେ। ତେବେ ସେଇଠି କ'ଣ ଜାଣିବା? ଅପସନ୍ ଗୁଡ଼ିକ ହେଲା ଅକ୍ଷର, ବାକ୍ୟ, ବ୍ୟାକରଣ, ଭାଷା। ଆମେ ଜାଣିଛୁ କି ଭାବ ପ୍ରକାଶର ମାଧ୍ୟମ ହେଉଛି ଭାଷା। ଅପସନ୍ ଘ ହେଉଛି ସଠିକ୍ ଉତ୍ତର, ଭାଷା। ଭାବ ପ୍ରକାଶର ମାଧ୍ୟମ ହେଉଛି ଭାଷା। ମନୁଷ୍ୟର ମୁଖ ନିଃସୃତ ପଦ୍ଧତିବଦ୍ଧ ଧ୍ୱନି ସଂକେତକୁ ଭାଷା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି। ଓଡ଼ିଆ ଭାଷାର ମୂଳ ଉତ୍ସ କ'ଣ କହିଲେ କେଉଁଥିରୁ ଓଡ଼ିଆ ଭାଷାର ସୃଷ୍ଟି ହେଇଛି? ଅପସନ୍ ଗୁଡ଼ିକ ହେଲା ଭାରତୀୟ ଆର୍ଯ୍ୟ ଭାଷା, ସଂସ୍କୃତ ଭାଷା, ଇଂରାଜୀ ଭାଷା, ଦ୍ରାବିଡ଼ୀୟ ଭାଷା। ତେବେ ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି ଭାରତୀୟ ଆର୍ଯ୍ୟ ଭାଷା। ଅପସନ୍ 1 ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସାରଳା ଦାସଙ୍କ ରଚନା ନୁହେଁ? ଆମେ ଜାଣିଛୁ ମାଟିର ମଟାଳ ଶୂଦ୍ରମୁନି ସାରଳା ଦାସ। ତେବେ ସେଇ ସାରଳା ଦାସଙ୍କ ରଚନା କେଉଁଟି ନୁହେଁ? ଅପସନ୍ ଗୁଡ଼ିକ ହେଲା ମହାଭାରତ, ଚଣ୍ଡୀ ପୁରାଣ, ଭାଗବତ, ବିଲଙ୍କା ରାମାୟଣ। ତେବେ ଆମେ ଜାଣିଛେ କି ସାରଳା ଦାସ ମହାଭାରତ ରଚନା କରିଛନ୍ତି, ଚଣ୍ଡୀ ପୁରାଣ ରଚନା କରିଛନ୍ତି, ବିଲଙ୍କା ରାମାୟଣ ରଚନା କରିଛନ୍ତି, ଭାଗବତ ରଚନା କରିନାହାନ୍ତି। ଭାଗବତକୁ ଆମର ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପଦ କେତେ ପ୍ରକାର? ଆମେ ଜାଣିଛୁ କି ଗୋଟିଏ ବାକ୍ୟରେ ଯେତେ ଗୁଡ଼ିଏ ଶବ୍ଦ ଥାଏ, ପ୍ରତ୍ୟେକ ଶବ୍ଦକୁ ଆମେ ପଦ କହିଥାଉ। ତେବେ ସେଇ ପଦ ହେଉଛି କେତେ ପ୍ରକାର? ଅପସନ୍ ଗୁଡ଼ିକ ହେଲା 5 ପ୍ରକାର, 4 ପ୍ରକାର, 3 ପ୍ରକାର, 2 ପ୍ରକାର। ତେବେ ଆମେ ଜାଣିଅଛୁ ଯେ ପଦ ହେଉଛି 5 ପ୍ରକାର। ସେଗୁଡ଼ିକ ହେଉଛନ୍ତି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ବାକ୍ୟରେ ଥିବା 5ଟି ପଦ ହେଉଛନ୍ତି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ ତାକୁ କେଉଁ ପଦ କୁହାଯାଏ? ଯେଉଁ ବାକ୍ୟରେ ବିଭିନ୍ନ ପଦ ରହିଥାଏ, ତେବେ ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ ତାକୁ କେଉଁ ପଦ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ସର୍ବନାମ, ଅବ୍ୟୟ, ବିଶେଷ୍ୟ, କ୍ରିୟା। ତେବେ ଯେଉଁ ପଦ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ ତାକୁ ବିଶେଷ୍ୟ ପଦ କୁହାଯାଏ। ଅପସନ୍ ଥାର୍ଡ଼ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର, ପୁନଃ ପୁନଃ, ଘନ ଘନ, ଥରକୁ ଥର ଆଦି କି ପ୍ରକାର ଅବ୍ୟୟ ପଦ? ଆମେ ଜାଣିଛୁ କି ବାରମ୍ବାର, ପୁନଃ ପୁନଃ, ଘନ ଘନ, ଥରକୁ ଥର ଏଗୁଡ଼ିକ ଗୋଟିଏ ଗୋଟିଏ ଅବ୍ୟୟ ପଦ। ତେବେ ଏଗୁଡ଼ିକ କି ପ୍ରକାର ଅବ୍ୟୟ ପଦ? ଅପସନ୍ ଗୁଡ଼ିକ ହେଲା କାଳବୋଧକ, ସାଦୃଶ୍ୟାର୍ଥକ, ବିପ୍ସାର୍ଥକ, ସମ୍ମତି ସୂଚକ। କାଳବୋଧକ କହିଲେ ସମୟକୁ ବୁଝାଉଥିବ, ସାଦୃଶ୍ୟ କହିଲେ ସମାନ ଅର୍ଥକୁ ବୁଝାଉଥିବ, ସମ୍ମତି କହିଲେ ତ ଆମେ ଜାଣିପାରୁଛୁ ସମ୍ମତି ଦେବା। ତେବେ ଏଇଟା ହେବ ସଠିକ୍ ଉତ୍ତର ବିପ୍ସାର୍ଥକ। ଅପସନ୍ 3 ସଠିକ୍ ଉତ୍ତର। ବାରମ୍ବାର, ପୁନଃ ପୁନଃ, ଘନ ଘନ, ମୁହୁର ମୁହୁର, ଥରକୁ ଥର ଏଗୁଡ଼ିକ ସବୁ ବିପ୍ସାର୍ଥକ ଅବ୍ୟୟ ପଦ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପ୍ରଥମ ପୁରୁଷର ଚିହ୍ନ ନୁହେଁ? କେଉଁଟି ପ୍ରଥମ ପୁରୁଷର ଚିହ୍ନ ନୁହେଁ? ଅପସନ୍ ଗୁଡ଼ିକ ହେଲା ମୁଁ, ମୋତେ, ସେମାନେ, ଆମ୍ଭେମାନେ। ଆମ୍ଭେମାନେ ଜାଣିଅଛୁ ଯେ ମୁଁ ସମ୍ପର୍କିତ ସମସ୍ତ ପଦ ହେଉଛନ୍ତି ପ୍ରଥମ ପୁରୁଷ। ଯେମିତି ମୁଁ, ମୋର, ମୋତେ, ଆମ୍ଭେମାନେ, ଆମ୍ଭମାନଙ୍କର, ଏଗୁଡ଼ିକ ସବୁ ପ୍ରଥମ ପୁରୁଷ। ତେବେ ଏଠି କେଉଁଟି ହେବନି ନା ଅପସନ୍ 3, ସେମାନେ ହେବନି ପ୍ରଥମ ପୁରୁଷ। ସେ, ସେମାନେ, ସେମାନଙ୍କର ଏଗୁଡ଼ିକ ହେଉଛି ତୃତୀୟ ପୁରୁଷର ଚିହ୍ନ। 8 ନମ୍ବର ପ୍ରଶ୍ନ, କେଉଁଟି ନାମବାଚକ ବିଶେଷ୍ୟ? ତାହେଲେ ଯେଉଁ ପଦ ଯେକୌଣସି ନାମକୁ ବୁଝାଏ ତାକୁ ଆମେ ନାମବାଚକ ବିଶେଷ୍ୟ କହିବା। ତେବେ ଅପସନ୍ ଗୁଡ଼ିକ ହେଲା ଖେଳ, ଦେବତା, ନଦୀ, କପିଳାସ। ଖେଳ କହିଲେ ବିଭିନ୍ନ ଖେଳକୁ ବୁଝାଇଥାଏ, ଗୋଟିଏ ନିର୍ଦ୍ଦିଷ୍ଟ ଖେଳର ନାମକୁ ବୁଝାଉନାହିଁ। ଦେବତା କହିଲେ ସେଭଳିଆ ବିଭିନ୍ନ ଦେବତାଙ୍କର ନାମ, ଗୋଟିଏ ନିର୍ଦ୍ଦିଷ୍ଟ ଦେବତାଙ୍କର ନାମକୁ ବୁଝାଉନାହିଁ। ନଦୀ କହିଲେ ମଧ୍ୟ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନଦୀର ନାମକୁ ବୁଝାଉନାହିଁ। କପିଳାସ, କପିଳାସ ଏକ ନିର୍ଦ୍ଦିଷ୍ଟ ପର୍ବତର ନାମ। ତେବେ ଅପସନ୍ 4 ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ ବାଡ଼ ଦେବା ଏହି ରୂଢ଼ିଟିର ଅର୍ଥ କ'ଣ? ରକ୍ତରେ ବାଡ଼ ଦେବା, ଅପସନ୍ ଗୁଡ଼ିକ ହେଲା ସମ୍ପର୍କ ଯୋଡ଼ିବା, ଜ୍ଞାତି ବା କୁଟୁମ୍ବ କାଟିଦେବା, ରକ୍ତରେ ହୋଲି ଖେଳିବା, ରକ୍ତର ସୁଅ ଛୁଟାଇବା। ତେବେ ରକ୍ତର ବାଡ଼ ଦେବା ଏହି ରୂଢ଼ିଟିର ଅର୍ଥ ହେଉଛି ଜ୍ଞାତି ବା କୁଟୁମ୍ବ କାଟିଦେବା। ତେବେ ନିବେଦନ କରିବି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।
ଏହିଭଳିଆ ଶିକ୍ଷାପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଆସି ନିଶ୍ଚୟ ଭିଡ଼ିଓ ଦେଖିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ପରବର୍ତ୍ତୀ ପ୍ରଶ୍ନ, ସ୍ଥିତା ପ୍ରଜ୍ଞା ଯାହାର, ଏହି ସମାସଟିର ନାମ କ'ଣ ହେବ ବା ତାକୁ ଏକ ପଦରେ ପ୍ରକାଶ କରିବା? ସ୍ଥିତା ପ୍ରଜ୍ଞା ଯାହାର। ଅପସନ୍ ଗୁଡ଼ିକ ହେଲା ସ୍ଥିତ ପ୍ରଜ୍ଞ, ସ୍ଥିତା ପ୍ରଜ୍ଞା, ସ୍ଥିତି ପ୍ରଜ୍ଞା ନା ସ୍ଥୁତି ପ୍ରଜ୍ଞା। କ'ଣ ହେବ? ସ୍ଥିତା ପ୍ରଜ୍ଞା ଯାହାର। ସଠିକ୍ ଉତ୍ତର ହେବ ସ୍ଥିତପ୍ରଜ୍ଞ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ଶବ୍ଦଟିକୁ ବାଛିବା। ଶୁଦ୍ଧ ବନାନ କେଉଁଟା ଲେଖା ହେଇଛି? ଅପସନ୍ ଗୁଡ଼ିକ ହେଲା ସରସ୍ୱତୀ, ଲକ୍ଷ୍ମୀବନ୍ତ, ଷଷ୍ଠୀ, ମନବାଞ୍ଛା। ଏଇଠି ସରସ୍ୱତୀ ବନାନ ଭୁଲ ଅଛି, କାହିଁକିନା ଏଠି ଦନ୍ତ ସ ହେଇଥାନ୍ତା। ଏଇଠି ଷଷ୍ଠୀରେ ଏଇଠି ମୂର୍ଦ୍ଧନୀ ସ ହେଇଥାନ୍ତା। ମନବାଞ୍ଛା ଦନ୍ତନରେ ଓ କାର ହେଇଥାନ୍ତା, ମନୋବାଞ୍ଛା। ତେବେ ଶୁଦ୍ଧ ଶବ୍ଦଟି ହେଲା ଲକ୍ଷ୍ମୀବନ୍ତ। ଅପସନ୍ 2 ହେଉଛି ସଠିକ୍ ଉତ୍ତର। ଲକ୍ଷ୍ମୀବନ୍ତ ଏଇଟା ସଠିକ୍ ଭାବରେ ଲେଖା ହେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ସୂର୍ଯ୍ୟଙ୍କର ପ୍ରତିଶବ୍ଦ ନୁହେଁ? ଅପସନ୍ ଗୁଡ଼ିକ ହେଲା ଦଉ, ବିବସ୍ୱାନ, ବିକର୍ତ୍ତନ, ମାର୍ତ୍ତଣ୍ଡ। ତେବେ ବିବସ୍ୱାନ କହିଲେ ସୂର୍ଯ୍ୟକୁ ବୁଝାଏ, ବିକର୍ତ୍ତନ କହିଲେ ସୂର୍ଯ୍ୟକୁ ବୁଝାଏ, ମାର୍ତ୍ତଣ୍ଡ କହିଲେ ମଧ୍ୟ ସୂର୍ଯ୍ୟକୁ ବୁଝାଏ। ତାହେଲେ ଦଉ କହିଲେ କ'ଣ ନା ସ୍ୱର୍ଗ। ତେବେ ଏଇଟା ହେବ କେଉଁଟି ସୂର୍ଯ୍ୟଙ୍କର ପ୍ରତିଶବ୍ଦ ନୁହେଁ କହିଛି, ଅପସନ୍ 1 ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂକ୍ଷେପଣଟି ସଠିକ୍ ନୁହେଁ? ଦେଖିବା। ଅପସନ୍ 1, ଭିକ୍ଷାର ଅଭାବ ଦୁର୍ଭିକ୍ଷ, ସ୍ତ୍ରୀ ସହିତ ସସ୍ତ୍ରୀକ, ଉର୍ଦ୍ଧ୍ୱକୁ ଶ୍ୱାସ ଉଚ୍ଛ୍ୱାସ, ଜଳରେ ଜାତ ଜଳୀୟ। ତେବେ ଭିକ୍ଷାର ଅଭାବ ତାକୁ ଦୁର୍ଭିକ୍ଷ କୁହାଯାଏ, ଠିକ୍ ଅଛି। ସ୍ତ୍ରୀ ସହିତ ସସ୍ତ୍ରୀକ ଠିକ୍ ଅଛି। ଉର୍ଦ୍ଧ୍ୱକୁ ଶ୍ୱାସ ଉଚ୍ଛ୍ୱାସ ଠିକ୍ ଅଛି। ତେବେ କେଉଁଠି ଠିକ୍ ନୁହେଁ ନା ଜଳରୁ ଜାତ। ଜଳରୁ ଜାତ ଜଳଜ ହୋଇଥାନ୍ତା, ସେ ଦେଇଛି ଜଳୀୟ। ପରବର୍ତ୍ତୀ ପ୍ରଶ୍ନ, ଶ୍ୱେତ ପଦ୍ମାର ଅକ୍ଷରକୁ ଅକ୍ଷର ନାହିଁ। ଯେଉଁ ଶବ୍ଦ ତଳେ ଗାର ଦିଆଯାଇଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ କେଉଁ ବିଭକ୍ତି ହେଇଛି? ଦ୍ୱିତୀୟା, ପ୍ରଥମା, ତୃତୀୟା ନା ଚତୁର୍ଥୀ? ଶ୍ଵେତ ପଦ୍ମର ଅକ୍ଷରକୁ ଅକ୍ଷର ନାହିଁ, ଗୋଟେ ସାଦୃଶ୍ୟ ଅର୍ଥରେ କୁହାଯାଇଛି ଯେ ଶ୍ଵେତ ପଦ୍ମର ଅକ୍ଷର ଭଳିଆ ଆଉ ଅକ୍ଷର ନାହିଁ। ତାହେଲେ ସାଦୃଶ୍ୟ ଅର୍ଥରେ କେଉଁ ବିଭକ୍ତି ହୋଇଥାଏ ନା ଆମର ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅପସନ୍ 1 ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲିଙ୍ଗ ପରିବର୍ତ୍ତନଟି ସଠିକ୍ ନୁହେଁ? ଦେଖିବା। ପାକୁଆ ପାକଇ, ନାପିତ ନାପିତି, ଦାନବ ଦାନବୀ, ଶୁଆ ସାରି। ତେବେ ପାକୁଆ ପାକଇ ଠିକ୍ ଅଛି, ନାପିତ ନାପିତି ଠିକ୍ ଅଛି, ଦାନବ ଦାନବୀ ଠିକ୍ ଅଛି। ଶୁଆ କେବେ ସାରି ହୋଇନଥାଏ, କାରଣ ଶୁଆ ଗୋଟିଏ ଯିବ, ସାରି ଗୋଟିଏ ଅଲଗା ଯିବ। ଅଣ୍ଡିରା ଶୁଆ ମାଇ ସାରି ମାଇ ଶୁଆ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।